ନିସ୍ତାର ନାହିଁ। ଜଟାଧାରୀ।
ରାକ୍ଷସ, ନିଜର ଜ୍ୟେଷ୍ଠ ଭ୍ରାତା ଏକ ନାରୀ ଚୋର, ତାଙ୍କୁ ବୁଝାଇବା ପରିବର୍ତ୍ତେ ଅଧର୍ମକୁ ସପକ୍ଷ ନେଇ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛ। ଦେଖିବି ରାକ୍ଷସ, ତୁମର ବାହୁବଳର ପରାକ୍ରମ କେତେ, ସବୁ ଏଇ ରଣାଙ୍ଗନରେ ଆଜି ଜଣା ପଡିଯିବ।
ଆସ, ଏବେ କାହାର ବାହୁରେ କେତେ ବଳ ଅଛି ଏ ରଣାଙ୍ଗନରେ ଆଜି ଦେଖାଯିବ।
ପ୍ରଳାପ କର ନାହିଁ ରାକ୍ଷସ, ଯୁଦ୍ଧ ପାଇଁ ଆଗଭର ହୁଅ।
ଆଏ ବାବର ସର ପେଶିନ ଭୁଜ ପାଦ କାଟି। ଆଏ ବାବର ସର ପେଶିନ ଭୁଜ ପାଦ କାଟି। ଆଏ ଆଣ୍ଠୁରେ ଗତି କରେ ସେ ବିଚାରି ନ ପାରି। ଆଏ ଦେଇ ଦେଇ କପି କେତେ କରଇ ବିନାଶ। ଆଏ ଦେଇ ଦେଇ କପି କେତେ କରଇ ବିନାଶ। ଆଏ କୋଟି କୋଟି ଶର ପେଶୁ ସନ୍ଧିର ଭୂଷିଷ୍ୟ। ଆଏ ଶରୀରେ ବାଜିଲ କାଣ୍ଡ ଉପୁଡ଼ି ପଡ଼ଇ। ଆଏ ପାଷାଣେ କୁଣ୍ଡୁ କରିବା ଉପମାକୁ ପାଇ ଜୟ ରାମ। ଶ୍ରୀରାମକୁ ନାଇଁ ନ କହି ଦାନବ। ଆଏ ବିଚର କରାଏ ମୋତେ ନବଳ ରାଘବ। ଆଏ ବାଳି ସୁବାହୁ ତ୍ରିଶିରା ତାଡ଼କୀ ଦୂଷଣ। ଆଏ ହର ସରାସନ ଭଙ୍ଗ ସମୁଦ୍ର ମନ୍ଥନ ଜୟ ରାମ।
ଜଟାଧାରୀ ରାମ, ମୁଁ ଆନ ଦାନବ ନୁହେଁ, ଯୋଦ୍ଧାମାନଙ୍କ ମଧ୍ୟରେ ସଲିଳ ଯୋଦ୍ଧା ନାମ ମୋର କୁମ୍ଭକର୍ଣ୍ଣ। ମୋ ବାଳି ନୁହେଁ ସୁବାହୁ ମାରିଚ ନୁହେଁ କି ତାଡ଼କୀ ରାକ୍ଷସୀ ନୁହେଁ, ମୁଁ ହେଉଛି କୁମ୍ଭକର୍ଣ୍ଣ। ଆସ, ମୋ ସହ ଯୁଦ୍ଧ କର। ଏବେ ବି ତୁମ ଭଲ୍ଲୁକ ମର୍କଟ ମାନଙ୍କୁ ମୁଁ ପ୍ରାଣରେ ଗ୍ରାସ କରୁଛି।
ଆରେ ପ୍ରତାପ ନଳ ମହା କାଳ ମୁହିଁ ଯା।
ଦେଖ ରାମ।
ଆରେ ପ୍ରତାପ ନଳ ମହା କାଳ ମୂର୍ତ୍ତି ଜାଣ। ଆଏ ବୀରମାନଙ୍କର ଶଲ୍ୟ ମୁହିଁ କୁମ୍ଭକର୍ଣ୍ଣ।
ଜଟାଧାରୀ ରାମ,
ରାକ୍ଷସ,
କାଳମାନଙ୍କ ମଧ୍ୟରେ ମୁଁ ମହାକାଳ, ବିଶ୍ୱନନ୍ଦନ, ମୋ ନାମ ମୋର କୁମ୍ଭକର୍ଣ୍ଣ। ତତେ ମୋ ସହ ଯୁଦ୍ଧ କରିବା ପୂର୍ବରୁ ତୁମ ବାହୁ ଶକ୍ତିରେ ବଳ ରହିବା ଦରକାର। ଆସ ଜଟାଧାରୀ, ଏ କୁମ୍ଭକର୍ଣ୍ଣ ସହ ଯୁଦ୍ଧ କର।
ଏହା ଶୁଣି ଶ୍ରୀରାମ ଭୁଲ୍ଲତା କମ୍ପାଇ। ଆରେ କୋଟି କୋଟି ଶର ବିନ୍ଧେ ରଘୁକୁଳ ଥାଇ ଜୟ ରାମ। କୁମ୍ଭକର୍ଣ୍ଣ ଶିର ଦଇ କାଟି ନ ପାରିଲେ। ଆଏ ଗୁପତ କଥା ଶ୍ରୀରାମ ମନରେ ହେତିଲେ।
ଆଶ୍ଚର୍ଯ୍ୟ, ମୋ ତୁଣୀରରେ ଥିବା ପ୍ରତ୍ୟେକ ଶରକୁ ମୁଁ ସେ ରାକ୍ଷସ ପ୍ରତି ବିନ୍ଧି ସାରିଛି। ହେଲେ ଆଶ୍ଚର୍ଯ୍ୟର କଥା, ସେ ରାକ୍ଷସର ମସ୍ତକ ତାର ସ୍କନ୍ଧ ଦେଶରୁ ବିଚ୍ୟୁତ ହେଉନାହିଁ। ଏ ଅବତାରରେ ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକୁ ପରିତ୍ୟାଗ କଲି, ମାନବ ରୂପରେ ଅବତୀର୍ଣ୍ଣ ହୋଇଛି। ଏ ରାକ୍ଷସକୁ ବଦ୍ଧ କରିବା ପାଇଁ ମୋ ହସ୍ତରେ ସୁଦର୍ଶନ ଚକ୍ର ନାହିଁ।
ଏ ଅବତାରେ ମୁଁ ଚକ୍ର ନ ବହିଲି କରେ।
ବଦ୍ଧ କରିବା ପାଇଁ ମୋ ହସ୍ତରେ ସୁଦର୍ଶନ ଚକ୍ର ନାହିଁ। କଣ କରିବି? କେଉଁ ଉପାୟରେ ରାକ୍ଷସକୁ ପ୍ରାଣରେ ବଦ୍ଧ କରିବି? ନା, ନିଶ୍ଚିତ ଏହାର ଉପାୟ ମୋତେ ଚିନ୍ତା କରିବା ପାଇଁ ପଡ଼ିବ।
ଏତେ ଭାରି ଅର୍ଦ୍ଧ ଚନ୍ଦ୍ର ଶର ଚକ୍ର ଗୋଖର। ଆଏ ପେଶି ଦେଲେ ଅସୁର ଗଳାକୁ କରି ଲକ୍ଷ୍ୟ ଜୟ ରାମ।
ରାକ୍ଷସ, ଯୁଗେ ଯୁଗେ ପାପୀମାନଙ୍କୁ ବିନାଶ କରିବା ପାଇଁ ଧରାଧାମରେ ମୁଁ ଅବତୀର୍ଣ୍ଣ ହୁଏ। କଣ ଭାବିଥିଲ? ସୁଦର୍ଶନ ଚକ୍ର ନାହିଁ, ତେଣୁ ତୁମର ମୃତ୍ୟୁ ସମ୍ଭବ ନୁହେଁ। ଦେଖ ରାକ୍ଷସ, ବିଶ୍ୱାମିତ୍ର ମହାତପସ୍ୱୀଙ୍କର ପ୍ରଦତ୍ତ ଏଇ ଅର୍ଦ୍ଧଚନ୍ଦ୍ର ଶର। ରାକ୍ଷସ, ମରିବା ପାଇଁ ପ୍ରସ୍ତୁତ ହୋଇଯା।
ପ୍ରଭୁ, ପ୍ରଭୁ, କେତେ ଦିନ ଅପେକ୍ଷା କରିଥାନ୍ତା ଏ କୁମ୍ଭକର୍ଣ୍ଣ ଏ ରାକ୍ଷସ ଜନରେ। ଜାଣିଲି ପ୍ରଭୁ, ଆପଣ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ। ସେଇ ଜାଗାକୁ ମତେ ପେଶି ଦିଅ, ସେଇ ଜୟ ବିଜୟ ହୋଇ ଆପଣଙ୍କ ଦ୍ୱାରପାଳ ହେଇ ଆମେ ଜଗି ରହିବୁ।
ରାକ୍ଷସ, ବ୍ରହ୍ମ କୂଳରେ ଜନ୍ମ ହୋଇଥିଲ।
ପେଶି ଦିଅ ପ୍ରଭୁ। ହେଲେ ପ୍ରଭୁ, ଆପଣ ସାମାନ୍ୟ ଏଇ ରାକ୍ଷସକୁ ପ୍ରାଣରେ ବଧିବା ପାଇଁ ଆପଣ ସତ୍ୟଭଗ୍ନ କଲେ। ମନେ ପକାନ୍ତୁ ପ୍ରଭୁ, ମାନବ ଅବତାରରେ, ରାମ ଅବତାରରେ ଧନୁର୍ବାଣ ଧରି ରାକ୍ଷସମାନଙ୍କୁ ଦମନ କରିବା ପାଇଁ ଆପଣ ପ୍ରତିଜ୍ଞା କରିଥିଲେ। କିଭଳି ପ୍ରଭୁ ଏ କୁମ୍ଭକର୍ଣ୍ଣ ବୀରର ମସ୍ତକ କାଟିବାକୁ ସୁଦର୍ଶନ ଚକ୍ର ଧାରଣ କଲେ ପ୍ରଭୁ? କୁହ ପ୍ରଭୁ।
ରାକ୍ଷସ, ବ୍ରହ୍ମ କୂଳରେ ଜନ୍ମ ହୋଇଥିଲ।
ପ୍ରଭୁ।
ଷଢ଼ରିପୁକୁ ଦମନ କରି କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଏ ସମସ୍ତ ଜିନିଷକୁ ଦମନ କରି ଯଦି ଭଲ ମଣିଷ ହୋଇ ଲଙ୍କାଗଡ଼ରେ ଥାନ୍ତ, ତାହେଲେ ଆଜି ମୁଁ ତୁମକୁ କଦାପି ହେଲେ ବଦ୍ଧ କରିନଥାନ୍ତି।
ହଁ,
ରାକ୍ଷସ ପ୍ରବୃତ୍ତି ହେତୁ ଯୁଗେ ଯୁଗେ ଶୟନ କଲ। ତୁମ ନିକଟରେ ତ ପରାକ୍ରମ ଥିଲା, ସଂସାର ମଧ୍ୟରେ ଧର୍ମ ସଂସ୍ଥାପନ କରିପାରିଥାନ୍ତ, ହେଲେ ତାହା ନ କରି ସଦା ସର୍ବଦା ନିଦ୍ରାରେ ମତି ବଳାଇ ଲଙ୍କାଗଡ଼ରେ ଶୟନ କଲ ଏବଂ ନିଜର ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ତାଙ୍କୁ ସପକ୍ଷରେ, ନାରୀ ଚୋର ରାଜାକୁ ସପକ୍ଷ ଦେଇ ତୁମେ ଆଜି ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛ। ଅପେକ୍ଷା କର ରାକ୍ଷସ, ଯମପୁର ତୁମକୁ ଅପେକ୍ଷା କରିଛି।
ଜଟାଧାରୀ ରାମ, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ରାକ୍ଷସ,
ଏ କୁମ୍ଭକର୍ଣ୍ଣ ଆଜି ଆହ୍ୱାନ ଦଉଛି।
ଦେଖ ରାକ୍ଷସ, ମୋ ହସ୍ତରେ ଅର୍ଦ୍ଧଚନ୍ଦ୍ର ଶର।
ରାମ,
ଏ ସଂସାର ମଧ୍ୟରେ ଦଶ ଦିଗପାଳ, ନାଗ, ନରସୁର, ଗନ୍ଧର୍ବ, କିନ୍ନର ଯଦି ସମସ୍ତେ ଏକତ୍ରିତ ହୁଅନ୍ତି, ତେବେ ଏ ଅର୍ଦ୍ଧଚନ୍ଦ୍ର ଶରରୁ କେହି ରକ୍ଷା କରିପାରିବେ ନାହିଁ।
ଦେଖିବ କୁମ୍ଭକର୍ଣ୍ଣ, ତୁମର ଶକ୍ତି କେତେ।
ପବନରୁ ବେଗ ହୋଇ ଶର ଚଳିଗଲା। ଆଏ ପବନରୁ ବେଗ ହୋଇ ଶର ଚଳିଗଲା। ଆଏ ଗରଜରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା ଜୟ ରାମ। ଆକାଶ ମାର୍ଗରେ ଗମିଣ ହେ ବେଗେ ଅନ୍ତରାଳେ।
କୂଳ ରାଜ ଧରଣୀ କି ସ୍ଥିର ହୋଇ ତର। ଆଏ ଆହେ ରାଗ ରାଜା ତୁମ୍ଭେ ଧୀର ଦୃଢ଼ କର। ଆଏ ଆହେ ଦିଗନ୍ତନ୍ତି ଭାବେ ଅକ୍ଷକୁଳ ଗିରି। ଆଏ ଦନ୍ତାଗ୍ର ଗାଇ ଦୃଢ଼େ କରିଥାଅ ଧରି। ଆଏ କୁମ୍ଭକର୍ଣ୍ଣ ମୁଣ୍ଡ ରାମଚନ୍ଦ୍ର କଲେ ଦୀନ। ଆଏ କ୍ଷଣି ମହି ପରେ ହୋଇବ ପତନ ଜୟ ରାମ। ଆଏ
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
କୁହନ୍ତେ କାଣ୍ଡ ପେଚି ଦଶରଥ ବାଳ। ଆଏ କୁହନ୍ତେ କାଣ୍ଡ ପେଚି ଦଶରଥ ବାଳ। ଆଏ ବେନି ଫାଳ କଲେ ମୁଣ୍ଡ ଯଥା ନାରିକେଳ। ଆଏ ଫାଳେ ଯାଇ ପଡ଼ିଲା ସେ ସମୁଦ୍ର ଭିତରେ। ଆଏ ମତ୍ସ୍ୟ କୁମ୍ଭୀରାଦି ଧନ୍ତେ ମରେ ଜଳ ଚରେ। ଆର ଫାଳ ପଡ଼ିଲା ସେ ଭରତ ଖଣ୍ଡର। ଆଏ ନାମ ବୋଲାଇଲା ସେ ପକାଇ ସରୋବର। ଆଏ ମୁଖ ବିନା ଅଙ୍ଗ ତାର ଢଳିଲ ପଡ଼ିଲା। ଆଏ ମୁଖ ବିନା ଅଙ୍ଗ ତାର ଢଳିଲ ପଡ଼ିଲା। ଗଙ୍ଗା ଦେବୀ ସହିତେ ଘେନି ନ ଶୋଇଲା ଜୟ ରାମ। ଆଏ କୁକୁମ ବରସି ଦେବେ ଶ୍ରୀରାମ ଉପରେ। ଆଏ ଜୟ ଜୟ ଧ୍ୱନି ଶୁଭେ ଦେବତା ପଥରେ। ଆଏ କୁମ୍ଭକର୍ଣ୍ଣ ଅଙ୍ଗୁ ଜ୍ୟୋତି ବାହାର ହୋଇଲା। ଆଏ ଅନଙ୍ଗ ନରେନ୍ଦ୍ର କହେ ବୈକୁଣ୍ଠକୁ ଗଲା ଜୟ ରାମ।
ଆଜିର ଯୁଦ୍ଧ ଏଇଠାରେ ସ୍ଥଗିତ କରନ୍ତୁ।
ଠିକ ଅଛି ଲଙ୍କପତି। ହେ ସୈନ୍ୟମାନେ, ଆଜି ରାବଣର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ ପ୍ରାଣରେ ନିହତ ହୋଇଛନ୍ତି। ତେଣୁ ରାବଣ କଦାପି ହେଲେ ଆନନ୍ଦ ମନରେ ରହିବେ ନାହିଁ। ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ଯୋଜନା କରିବେ। ଏ ସମସ୍ତ ଜିନିଷକୁ ସତର୍କ ଦେବା ସହିତ ଆମେମାନେ ସୁବଳ ଭାବେ ପ୍ରତ୍ୟାବର୍ତ୍ତନ କରିବା। କାଲି ପ୍ରଭାତରୁ ପୁନର୍ବାର ଯୁଦ୍ଧ ଆରମ୍ଭ ହେବ।
କୁମ୍ଭକର୍ଣ୍ଣ ରଣେ ହତ ଶୁଣିଣ ରାବଣ, ଆହା ଭ୍ରାତ ବୋଲି ଉଚ୍ଚେ କରଇ ରୋଦନ।
ଆଜ୍ଞା ବଳିବା ଆଜ୍ଞା, କଣ କହିବି ଆପଣଙ୍କୁ ଆଉ ଆଜ୍ଞା।
କଣ ହେଇଛି ପ୍ରଶସ୍ତ?
ଆଜ୍ଞା, ଆପଣଙ୍କର ମଧ୍ୟମାତା କୁମ୍ଭକର୍ଣ୍ଣ ଆଜ୍ଞା, ସେ ଆଉ ସଂସାର ମଧ୍ୟରେ ନାହାନ୍ତି ଆଜ୍ଞା।
ପ୍ରଶସ୍ତ,
ଆଜ୍ଞା, ସେଇ ରାମ ଆଜ୍ଞା, ଯୋଉ ରାମ ସେଇ ଆଜ୍ଞା ଆପଣଙ୍କ ମଧ୍ୟମାତାକୁ ଏମିତି ଆଜ୍ଞା ତା ଶରୀରରେ ଖଣ୍ଡ ଖଣ୍ଡ କରିକି ଆଜ୍ଞା ସବୁବେଳେ ଫୋପାଡ଼ିଲା ଆଜ୍ଞା। ମୁଁ ଆଜ୍ଞା ନିଜ ଆଖିରେ ଦେଖିଛି ଆଜ୍ଞା।
ପ୍ରଶସ୍ତ,
ଆଉ ଆପଣଙ୍କ ମଧ୍ୟମାତା କୁମ୍ଭକର୍ଣ୍ଣ ନାହାନ୍ତି ଆଜ୍ଞା।
କଣ କହିଲେ ପ୍ରଶସ୍ତ?
ଆଜ୍ଞା।
ମୋର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯାଇ ଆଉ ଯୁଦ୍ଧରୁ ଫେରିଲାନି। କଣ କରିବି? କିପରି ଭାବେ ଏ ଅସୁର କୂଳ ବଞ୍ଚିବ? ଜାଣୁ ଜାଣୁ ଗୋଟି ଗୋଟି କରି କେତେ ରାକ୍ଷସ ଯାଉଛନ୍ତି। ସମସ୍ତେ ସେ ଯତିଦ୍ୱୟଙ୍କର ପାଖରେ ନିହତ ହେଉଛନ୍ତି। ହେ କୁମ୍ଭ, ତୁମେ ପରା ବୀରମାନଙ୍କ ମଧ୍ୟରେ ଶଲ୍ୟ। ଜଣେ ପରାକ୍ରମୀ ରାକ୍ଷସ ଆଜି ସାମାନ୍ୟ ଗୋଟାଏ ଯତି ତାକୁ ପ୍ରାଣରେ ବଦ୍ଧ କରିଛି। କଣ କରିବି? କେମିତି ମୁଁ ରାକ୍ଷସ କୂଳକୁ ନେଇ ବଞ୍ଚିବି? କଣ କରିବି?
ସାର ଯେ ମହିମା ଅତି ଗରୁ। ଭ୍ରମଣ କରନ୍ତେ ଜିଣି ପୁତ୍ର କୁରୁ। ତୋତେ କେ ଦିଅନ୍ତାରେ ନ ଥିଲା ତିନି ପୁରୀ। ଅଦ୍ଭୁତ କଥା ଶୁଣା ଥିଲା ଜଟାଧାରୀ।
କୌଣସି ବୀର ନାହାନ୍ତି ତତେ ଯୁଦ୍ଧରେ ପରାଜିତ କରିବା ପାଇଁ। ତୁ ଯେତେବେଳେ ମୋ ସହିତ ଭ୍ରମଣ କରିବାକୁ ଯାଇଥିଲୁ, ଅତି ଅନାୟାସରେ ଉତ୍ତର କୂଳକୁ ସମସ୍ତ ସୈନ୍ୟମାନ ବୀରମାନଙ୍କୁ ପରାଜିତ କରିଥିଲୁ ଏବଂ ତୁ ନିଜେ ଏ ତ୍ରିଭୁବନରେ ସମସ୍ତ ବୀରମାନଙ୍କୁ ପରାସ୍ତ କରିଥିଲୁ। କାହିଁ କାହିଁ ଗଲୁ କୁମ୍ଭ? କାହିଁ ତୋର ସେଇ ବୀରତ୍ୱର ପରାକ୍ରମ?
ଯେ ସନେ ସାବୁଧିରେ ସିଂହର ନିଧନ। ସେହିପରି ଏକଥା ଘଟିଲା କୁମ୍ଭକର୍ଣ୍ଣରେ। ମୋତେ ଏକା କରିଣରେ ହାତ ଛାଡ଼ି ଗଲୁ। ଶୋକ ଜଳ ଧୀରେ ମୋର ହେଳା ବୁଡ଼ାଇଲୁ ରେ।
ଆମେ ଥିଲେ ତିନି ଭାଇ, ବିଶ୍ରବାନନ୍ଦନଙ୍କର, ବିଶ୍ରବା ଋଷିଙ୍କର ତିନି ପୁତ୍ର, ତିନି ନନ୍ଦନ ଏବଂ ଏକ ଭଗ୍ନୀ। କନିଷ୍ଠ ଭ୍ରାତ ବିଭୀଷଣ ଏ ଲଙ୍କାକୁ ପରିତ୍ୟାଗ କରି ସେ ରାମ ଲକ୍ଷ୍ମଣ ଯତି ପାଖେ ଶରଣ ପଶିଲା। ହେଲେ ତୁ ମୋର ଅତି ଆପଣାର ଭାଇ ଥିଲୁ କୁମ୍ଭ। ତୁ ତୋ ଭାଇକୁ ଏକା କରି ଛାଡ଼ି ସେ ମାୟା ଯତି କିପରି ମାୟା ରଚନା କଲା? ଶଶା ସ୍ୱରୂପ ଭଲ୍ଲୁକ ମର୍କଟ, ଖାଦ୍ୟ ସ୍ୱରୂପ ସେଇ ଯତି ଦ୍ୱୟ ଆଜି ଖାଦକ ମାନଙ୍କୁ ଗୋଟି ଗୋଟି କରି ପ୍ରାଣରେ ବଦ୍ଧ କରୁଛନ୍ତି। କେମିତି ବଞ୍ଚିବି? କିପରି ବଞ୍ଚିବି ଅସୁର କୂଳମାନଙ୍କୁ ନେଇ? କଣ କରିବି କୁମ୍ଭ? କାହିଁକି ମତେ ତୁ ଏକା କରି ଛାଡ଼ି ଚାଲିଗଲୁ?
ଅତି ବ୍ୟାକୁଳେ ଦିଅ ଲଙ୍କା ଅଧିପତି, ଯତି ସହିତ କପିଙ୍କି ଆଣିବି ନିପାତି। ବ୍ରହ୍ମଲୋକେ ପଶିଲେ ହେ ନିଶ୍ଚୟ ମାରିବି। ଭ୍ରାତନାଶ ଚିନ୍ତା ତୁମ୍ଭ ମନୁ ଛଡ଼ାଇବି।
ହେ ଲଙ୍କପତି,
ମହାପାରୁଷ,
କାହିଁକି ମହିକି ବାହାର କରି ଆଜି କ୍ରନ୍ଦନ କରୁଛ? ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ ମତେ ଲଙ୍କପତି। ଆଜ ଯୁଦ୍ଧରେ ସେ ଯତିଦ୍ୱୟ ଭଲ୍ଲୁକ ମର୍କଟ ମାନଙ୍କୁ ବଧ କରି ତୁମ ଭ୍ରାତୃହନ୍ତାର ପ୍ରତିଶୋଧ ନେବି ଏବଂ ତୁମ ଭ୍ରାତୃହନ୍ତାର ପ୍ରତିଶୋଧ ନେବି। ମତେ ଆଦେଶ ଦିଅ।
ଏମନ୍ତ ଶୁଣି ରାବଣ କହଇ ବଚନ, ଏହା କଲେ ନିଶ୍ଚୟ ତୁ ଫେଡ଼ିବୁ ମୋର ମାନ।
ପୁତ୍ର ମହାପାରୁଷ,
ପିତାମହ,
ଏଇଭଳି ସମସ୍ତ ପୁତ୍ରମାନେ ନିଜର ଗର୍ବ ଗାରିମାକୁ ଦେଖେଇ ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି, କେହି ଫେରି ନାହାନ୍ତି। ମୁଁ ତୋତେ ଆଶୀର୍ବାଦ କରୁଛି ପୁତ୍ର, ଏ ଲଙ୍କା ରାଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ତୁମର ଭ୍ରାତୃହନ୍ତାର ପ୍ରତିଶୋଧ ଏବଂ କାକାର ପ୍ରତିଶୋଧ ନେବା ପାଇଁ ଆଶୀର୍ବାଦ କରୁଛି। ତୁ ଯାଇ ସେ ରାମ ଲକ୍ଷ୍ମଣ ଯତି ସହିତ ଭଲ୍ଲୁକ ମର୍କଟଙ୍କୁ ପ୍ରାଣରେ ବିନାଶ କରି ହସ ହସ ବଦନରେ ମୋ ପାଖକୁ ଫେରି ଆସ।
ସେ ଯତିଦ୍ୱୟ ଯଦି ବ୍ରହ୍ମଲୋକରେ ଲୁକ୍କାୟିତ ହୋଇ ରୁହନ୍ତି, ଆଜି ଏ ମହାପୁରୁଷ ହସ୍ତରୁ ସେମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ଆଜ୍ଞା
ଆଜ୍ଞା ପାଇ ରାକ୍ଷସ ବହନ ବାହାରିଲା। ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ ଭଣିଲା।
ଆଜ୍ଞା, ଆପଣଙ୍କର ଏଇ ମହାପୁରୁଷ ପୁତ୍ର ଭାରି ବଢିଆ ଆଜ୍ଞା।
ପ୍ରଶସ୍ତ
ଏତେ ସୈନ୍ୟ ସାମନ୍ତ ଯାଇଥିଲେ ସବୁ ସିଆଡ଼େ ରହିଲେ, କିନ୍ତୁ ଏଇ ଯୋଉ ମହାପୁରୁଷ ଯାଉଛନ୍ତି ଆଜ୍ଞା, ଇଏ ସେମାନଙ୍କର ସବୁ କାଟିକି ଟିକି ଟିକି କରି କୁତୁକୁତା କରିକିରି ଆପଣ ପାଶକୁ ଫେରି ଆସି ଆଜ୍ଞା। ମୋ ମନ କହୁଛି ଆଜ୍ଞା, ଇଏ ଭାରି ମହା ବଳୁଆ ଆଜ୍ଞା, ଜଣା ପଡୁଛି ତାଙ୍କ କଥାବାର୍ତ୍ତା।
ଯାଅ ମହାପୁରୁଷ।
ଯା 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 ଯା, ପାଣି ଯା ଯା।
ମହାପାରୁଷ ସଙ୍ଗରେ ହୋଇଲେ ବାହାର। ବେଦାନ୍ତକ ନରାନ୍ତକ ନିକୁମ୍ଭ ସୁର, ଅତିକାୟ ତ୍ରିଶିର ହୋଇଲେ ଆଗୁସାର। କରେ ଧରିଛନ୍ତି ସେହୁ ଖଣ୍ଡା ଧନୁ ଶର। ବୀର ଡାକରେ ଉଛୁଳି ପଡ଼େ ଲଙ୍କାପୁର।
ଉପରକୁ ପେଶନ୍ତେ ସେ ଶର। କ୍ରୋଧେ ପର୍ବତ ଫୋପାଡ଼ି ଅଞ୍ଜନାର ବାଳ। ଅସୁର ସହିତେ ରଥ ହୋଇଲା ଖୁଣ୍ଡା। ଏସନ ଦେଖି ତ୍ରିଶିର ଧରି ଆଗେ ଖଣ୍ଡା। ହନୁକୁ ସେ ପ୍ରହାରନ୍ତେ ଅଙ୍ଗ ବଥାଇଲା। ହନୁକୁ ସେ ପ୍ରହାରନ୍ତେ ଅଙ୍ଗ ବଞ୍ଚାଇଲା। ପ୍ରହାରିଲା ବେଳେ ହନୁ ତା ହସ୍ତ ଧଇଲା। ଖଡ଼ଗ ଛଡ଼ାଇ ଆଣି ହାଣିଲା ତା ମୁଣ୍ଡ। ରକତରେ ଜର ଜର ହୋଇ ତାର ପିଣ୍ଡ ଜୟ ରାମ। ଆଏ ସହୋଦର ନୀଳ ଯୁଦ୍ଧ ହେଲା ଗରୁଟାଣ। ତୀକ୍ଷ୍ଣବାଣେ ନୀଳ ଦେହ ହୋଇଲା ବିଦୀର୍ଣ୍ଣ। ଶସ୍ତ୍ରାଘାତେ ନୀଳବୀର କରେ ଘୋର ରଣି। ପର୍ବତ ନେଇ ଅସୁର ଉପରେ କଚାଡ଼ି। ମହାପାରୁଷ ଦେଖିଣ ଧାଇଲା ବହନ। ଶୁଣି ମେଘ ପରାଏ କରିଣ ଗରଜନ। କୁଶବତା ଧରି କରି ପେଲି ଘେନି ଗଲା। କେତେ ବାର ପ୍ରହାରନ୍ତେ ତାହା ନ ମାନିଲା। ରଥ ଓଲଟାଇ କରେ ଧଇଲା ତା ଚୁଟି। ତା ମାରୁ ମାରୁ ଦୈତ୍ୟ ଛାତି ଗଲା ଫାଟି ଜୟ ରାମ। ମହାପାରୁଷ ମରିବା ଦେବତା ଦେଖିଲେ। ଅନଙ୍ଗ ନରେନ୍ଦ୍ର କହେ ଅଟ୍ଟହାସ୍ୟ କଲେ ଜୟ ରାମ।
ମହାଭାରତ ଠିଆ ଠିଆରେ ମରିଗଲେ, ଠିଆ ଠିଆରେ ମରିଗଲେ।
ଆଗ ଗିରିସୁତା ହୋଇ ଏକ ମନ। ବାନରେ ସର୍ବରାକ୍ଷସେ କରିଲେ ନିଧନ। ଅତିକାୟ ଦେଖିଣ ଧାମଇ ଖରତର। ଅତିକାୟ ଦେଖିଣ ଧାମଇ ଖରତର। କାୟାକୁ ବିସ୍ତାର କଲା ଦେଶର ମନ୍ଦିର। ସନାସନ ନାଗରାଜ ସମସ୍ତେ କଲେ। ବାନରକୁ ସିନ୍ଧୁ ଭାଳି ମଥି ପକାଇଲେ। ରସ ଅମୃତ ଜନ୍ମାଉ କୋପ ବିଷ ଜାତ। ସହଜେ ପୁଣ ସେ ହୁଅ ସୁରି ସମ୍ଭବିତ। ଲକ୍ଷ୍ମଣ ଆଗେ ମିଳିଲେ ମହାଦେବ ପରି। ଲକ୍ଷ୍ମଣ ଆଗେ ମିଳିଲେ ମହାଦେବ ପରି। ପବନ ଜଗତେ କହୁ ବାଣୀ ସ୍ନେହ କରି। ଅଞ୍ଜଳି ସମାନେ ବ୍ରହ୍ମଶରକୁ କାଢ଼ିଲେ। ଅସୁର ପରାଣ ବିଷ ଖାଇ ଶେଷ କଲେ ଜୟ ରାମ। ତେବେ ଜୟ କୀର୍ତ୍ତି କହି ଚନ୍ଦ୍ରମା ଭୂଷଣ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ତେବେ ଜୟ କୀର୍ତ୍ତି କହି ଚନ୍ଦ୍ରମା ଭୂଷଣ। ଅନଙ୍ଗ ନରେନ୍ଦ୍ର କହେ ଧନ୍ୟ ହେ ଲକ୍ଷ୍ମଣ ଜୟ ରାମ।
ମହାରାଜାଙ୍କୁ କାଇଁ ଗଳି କରୁଛ? ଯାଉନ ଶୋଇବା। ତୁ ମୋଠି ମୋର ବହୁତ ରାଗ ଅଛି, କାନ୍ଦିକି ଥା, ତୋ କଥା ବୁଝିବି ହେଲା। ତୁ ଯାହା କରିବୁ ଆଜ୍ଞା।
କଣ ହେଇଛି? କାହିଁକି ସମସ୍ତେ କ୍ରନ୍ଦନରତ?
ଆରେ କାଇଁ ବିଲୁ ଆଡ଼େ ଭୁକୁଛ ତମେ? ବିଲୁ ଆଡ଼େ କାଇଁ ଭୁକୁଛ? ଯାଉନ ଆଜ୍ଞା।
କୁହ ପ୍ରଶସ୍ତ। ପୁତ୍ର ମହାପାରୁଷ
ପାପୁ, ପାପୁ,
ଆଜ୍ଞା
ଅତିକାୟ
ଏ ପାପୁ,
ଆଜ୍ଞା
ସମସ୍ତ ପୁତ୍ରମାନେ ଯାଇଥିଲେ ଯୁଦ୍ଧ କରିବା ପାଇଁ।
ପାପୁ।
ଆଜ୍ଞା, କେହି ଆଜ୍ଞା ଆଉ ଜୀବନରେ ନାହାନ୍ତି ଆଜ୍ଞା, କେହି ଆଜ୍ଞା ନାହାନ୍ତି ଆଉ।
ପ୍ରଶସ୍ତ, କଣ କହିଲ ପ୍ରଶସ୍ତ?
ସେମାନେ ଆଜ୍ଞା ଏମାନଙ୍କ ସବୁ କୁତୁକୁତା କରି ମାରିଦେଲେ ଆଜ୍ଞା। କେହି ଆଉ ଜୀବନରେ ନାହାନ୍ତି ଆଜ୍ଞା।
ଅତିକାୟ ମହାପାରୁଷ ଭଳି ବୀର ପୁତ୍ରମାନଙ୍କୁ ଏଇ ରାକ୍ଷସ ମାନଙ୍କୁ ଏଇ ଭଲୁକ ମର୍କଟ ଜ୍ୟୋତି ପ୍ରାଣରେ ବଦ୍ଧ କଲେ।
ଆଜ୍ଞା ସମସ୍ତେ ବିନାଶ।
କଣ କରିବି? କେମିତି ମୁଁ ବଞ୍ଚିବି? ଏ କଥା ଯଦି ଶୁଣିବେ ଦେବତାମାନେ, ସେମାନେ ଆଉ ମତେ କେବେ ମାନିବେ ନାହିଁ। କଣ କରିବି? କିପରି ଭାବେ ବଞ୍ଚିବ?
ଶୁଣ ଗୋ ପର୍ବତ ସୁତା, ରାବଣ ପାଇବାରତା। ପୁତ୍ରଙ୍କର ଗୁଣ ଗୁଣି ଯେ କାନ୍ଦେ ବିଷ ପାଣି ହେ।
ଭାଇନା, ନାଚିତ ଗଲେ ନାଚିତ।
ଆରେ ପୁତ୍ର କିମ୍ବା ଗଲ, ବାନରଙ୍କ ହସ୍ତେ ମଲ ହେ।
ହେ ମହାପାରୁଷ ଅତିକାୟ, ମୋର ପୁତ୍ରମାନେ ଆମର ଯିଏ ଖାଦ୍ୟ ଆମେ ତାର ଖାଦକ। ଯେଉଁ ଭଲୁକ ମର୍କଟ ନରମାନଙ୍କୁ ହେ ଲଙ୍କପତି ଦଶାନନ ସମସ୍ତ ପୁତ୍ରମାନେ କ୍ଷଣେ ମାତ୍ର ଭୟ କରୁନଥିଲେ, ଯେଉଁମାନେ ଶୃଗାଳ ସ୍ୱରୂପ ଏଇ ଭଲୁକ ମର୍କଟ ମାନେ ମୋର ସିଂହ ସଦୃଶ ପୁତ୍ରମାନଙ୍କୁ ଗୋଟି ଗୋଟି କରି ପ୍ରାଣରେ ବଦ୍ଧ କରୁଛନ୍ତି। କଣ କରିବି? କାହାକୁ ନେଇ ବଞ୍ଚିବି? କେମିତି ଏ ଦେବତାମାନଙ୍କୁ ମୁଁ ବସତି ସ୍ଥାପନ କରିବି? ଏ କଥା ଯଦି ଦେବତାମାନେ ଜାଣିବେ, ତାହେଲେ ହେ ଲଙ୍କାରାଜ ଦଶାନନ ଅପମାନିତ ହେବ। ହେ ପୁତ୍ର ଇନ୍ଦ୍ରଜିତ, କଣ କରିବି? କିପରି ଭାବରେ ସେ ଜ୍ୟୋତିଦ୍ୱୟ ସହିତ ଭଲୁକ ମର୍କଟକୁ ପ୍ରାଣରେ ବିନାଶ କରିବି? ତାର ଉପାୟ ମୋତେ ବତାଅ।
ଏକଥା ତ ଚମତ୍କାର, ପଶ୍ଚିମେ ଉଦେ ମିହିର ହେ। ପ୍ରଭାତରୁ ସନ୍ଧ୍ୟା ହେବା, ନଦୀ ବାଲି କି ଗଣିବା ହେ।
ଜାଣ ପୁତ୍ର ଇନ୍ଦ୍ରଜିତ, ବାର ବାର କରି ତୁମେ ଜ୍ୟୋତିଦ୍ୱୟ ସହିତ ଭଲୁକ ମର୍କଟକୁ ପ୍ରାଣରେ ବିନାଶ କରୁଛ। ହେଲେ ସେ ମାୟା ଜ୍ୟୋତି କି ମାୟା ଜାଣିଛି, ସମସ୍ତ ଭଲୁକ ମର୍କଟ ମାନଙ୍କୁ ବଞ୍ଚେଇ ଦଉଛି। ଏଇ ଅସମ୍ଭବକୁ ସମ୍ଭବ କଥା କରିପାରୁଛି, ପ୍ରାତଃ କାଳକୁ ସୂର୍ଯ୍ୟାସ୍ତ କରିପାରୁଛି, ଏଇ ସମୁଦ୍ର ବାଲିକୁ ସେ ଗଣି ପାରୁଛି। ଏକ ଆଶ୍ଚର୍ଯ୍ୟର କଥା। ହେଲେ ଲଙ୍କପତି ଏ ବିଞ୍ଚ ବାହୁ ଦ୍ୱାରା ତ୍ରିଭୁବନ ବିଜୟୀ ଲଙ୍କପତି ଦଶାନନକୁ ଆଜି ଚିନ୍ତା କରିବାକୁ ପଡୁଛି, କାରଣ ଖାଦ୍ୟ ଆଦି ଖାଦକକୁ ଗୋଟି ଗୋଟି କରି ବଦ୍ଧ କରୁଛି। ଶୃଗାଳ ସ୍ୱରୂପ ଯତି ଦ୍ୱୈଶତ ଭଲୁକ ମର୍କଟକୁ ସିଂହମାନଙ୍କୁ ଆଜି ପରାସ୍ତ କରୁଛନ୍ତି। ଏସବୁ ଅସମ୍ଭବ କଥା କେମିତି ହଉଛି ମୁଁ ତା ଜାଣିପାରୁନାହିଁ।
ଅକ୍ଷୟ ଟରେ ବୀର ଶୋଇଲ ରଣ ଭୂମିର ହେ, ତୁମ୍ଭକୁ ହରାଇ ମୁହିଁ ଜିତିବି କାହିଁ ପାଇଁ ହେ।
ହେ ପୁତ୍ର, ଆଜି ବରଗଛ ସଦୃଶ୍ୟ ଲଙ୍କପତି ଦଶାନନର ଡାଳପତ୍ର ସ୍ୱରୂପ ପୁତ୍ରମାନେ ଆଜି ଗୋଟି ଗୋଟି କରି ଝଡ଼ି ପଡୁଛନ୍ତି। ଏହି ଲଣ୍ଡା ମୁଖ୍ୟ ହୋଇ ବରଗଛ ସଦୃଶ୍ୟ ଲଙ୍କପତି ଦଶାନନ ଛୁଞ୍ଚା ଭାବରେ ବସି ରହିଛି। କେମିତି ବଞ୍ଚିବି, କିପରି ବଞ୍ଚିବି? ତୁମକୁ ଗୋଟି ଗୋଟିକେ ହରାଇଲି, କଣ କରିବି କୁହ ଇନ୍ଦ୍ରଜିତ, କୁହ ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ, କେମିତି ବଞ୍ଚିବ ଏ ଦଶାନନ?
ମୁଖ ତଳକୁ ସେ କରି ସେ କରି କ୍ରୋଧରେ ସର୍ବାଙ୍ଗ ପୁରୀ। ଶୂନ୍ୟ ଦେଖି ଦଶ ଦିଶ ଦଶ ଦିଶ ଛାଡ଼ଇ ଦୀର୍ଘ ନିଶ୍ୱାସ।
ନାଇଁ, ଚିନ୍ତା କରିବାର ଏ ସମୟ ନୁହଁ। ମୁଁ ଯେତେବେଳେ ନିଜେ ବିଂଶ ବାହୁ ଦ୍ୱାରା ଏ ତ୍ରିଭୁବନର ବିଜୟ ହୋଇଥିଲି, ଏହି ତ୍ରିଭୁବନରେ ସମସ୍ତ ବୀରମାନଙ୍କୁ ପରାସ୍ତ କରି ମୁଁ ବୀରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲି। ସେଇ ବିଂଶ ବାହୁ ଦଶାନନ ଆଜି ହାରିଯିବନି। ନିଶ୍ଚିତ ଭାବେ ଆସନ୍ତାକାଲି ପ୍ରଭାତରୁ କିଛି ମନ୍ତ୍ରଣା କରି ପୁଣି ଥରେ ଯୁଦ୍ଧକୁ ବାହାର କରିବ ଏବଂ ସମସ୍ତ ଭଲ୍ଲୁକ ମର୍କଟ ସହିତ ଯତିଦ୍ୱୟକୁ ପ୍ରାଣରେ ବଦ୍ଧ କରିବ।
ବିଂଶ ନେତ୍ରୁ ବହେ ପାଣି ବହେ ପାଣି ଅନଙ୍ଗ ନରେନ୍ଦ୍ର ଭଣି।
ପୁତ୍ର ଇନ୍ଦ୍ରଜିତ, ସମସ୍ତ ସୈନ୍ୟ ସାମନ୍ତ ଶୁଣ, ତୁମେ ଚାରି ଦ୍ୱାରରେ ପ୍ରହର ଜାଗ୍ରତ ପ୍ରହର ରୂପେ ରୁହ। ଆସନ୍ତାକାଲି ଶୁଭ ମୁହୂର୍ତ୍ତରୁ ଆମେ ପିତା ପୁତ୍ର ମଧ୍ୟରେ ଯୁଦ୍ଧର ମନ୍ତ୍ରଣା ଚଳାଇବୁ। ଆଉ ନିଶ୍ଚିତ ଭାବରେ ଆସନ୍ତାକାଲି ଶୁଭ ମୁହୂର୍ତ୍ତରେ ଆପଣମାନେ ସମସ୍ତ ସୈନ୍ୟ ସାମନ୍ତ ଏକ ସୁଖବର ଶୁଣିବ। ନିଶ୍ଚିତ ଭାବରେ ସେ ଯତି ଦ୍ୱୟ ସହିତ ଭଲ୍ଲୁକ ମର୍କଟକୁ ପ୍ରାଣରେ ବିନାଶ କରିବୁ।
ପ୍ରିୟ ରାମରସ ପିପାସୁ ସଜ୍ଜନ ସମାଜ, ଏଇଠାରେ ଆମେ ପୁରାଣକୁ ବିଶ୍ରାମ ଦେବୁ। ଆସନ୍ତାକାଲି ଏହି ମଞ୍ଚରେ ଆପଣମାନେ ସନ୍ଦର୍ଶନ କରିବେ ବ୍ରହ୍ମସର, ମାୟା ସୀତା ଛେଦନ ଏବଂ ଇନ୍ଦ୍ରଜିତ ବଦ୍ଧ। ବହୁ ସଂଖ୍ୟାରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୀତାରାମ ସୀତାରାମ ସୀତାରାମ, ଜୟ ଜୟ ସୀତାରାମ।
ହେଉ ବୋଲାନ୍ଦେ ଏକ ବାର। ସଂସାର ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ ବୋଲାନ୍ଦେ ଏକ ବାର। ଶ୍ରୋତା ବକ୍ତା ମାନଙ୍କର ମନୋରିଷ୍ଟ ପୂର୍ଣ୍ଣ କରନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲାନ୍ଦେ ଏକ ବାର, ଆହୁରି ଏକ ବାର।